ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବିଭିନ୍ନ ପ୍ରକାର ରିଜନ୍ କଲେ, ତା ପାଟି ଲାଗୁଛି ଆଉ ସେ ପିଲା ପାଗଳଟା ଆଉ ବାୟା ଭଳିଆ କଥାବାର୍ତ୍ତା କରୁଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ମୋ ଜାଗାକୁ ଆସିକି ଯେତେବେଳେ ଗୋଟେ ପୁଅ ବାହା ହେବାର 7 ଦିନ ପରେ ଜାଣିବ ତା ସ୍ତ୍ରୀ 5 ବର୍ଷ ହେଲା ବିବାହିତ, ତ ତା ମାନସିକ ଅବସ୍ଥା କ'ଣ ରହିବ? ଯେଉଁଟାକି ତା ବାପା କୈଳାସ ଚନ୍ଦ୍ର ସ୍ୱାଇଁ ଏବେ ବି କ୍ଲେମ୍ କରୁଛନ୍ତି ସେ ପିଲାଟା ବାୟାଟା, ମେଡ଼ିସିନ ଖାଉଛି, ଇଏ କରୁଛି, ସିଏ କରୁଛି। ଆଜ୍ଞା ଦେଖନ୍ତୁ, ମୁଁ ତ କହି, ଗୋଟେ ଲୋକ ତ କହିବ ପାଗଳ ବୋଲି ସେ ପାଗଳ ହେଇପାରିବନି କି ଗୋଟେ ଲୋକ କହିବ ମୁଁ ଭଲ ବୋଲି ଭଲ ହେଇପାରିବନି। ମୁଁ କେବଳ ଗୋଟିଏ ଜିନିଷ କହିବି ଆଜ୍ଞା, ଗୋଟେ ପୁଅ ବା ଗୋଟେ ଝିଅ ଯେତେବେଳେ ବାହାଘରର 7 ଦିନ ପରେ ପାଦରେ ଅଳତା ଲିଭି ନଥିବ, ଜାଣୁଛି କି ଆଜ୍ଞା ମାନେ ସେ ଝିଅ ଅଲରେଡ଼ି ବିବାହିତ, ମୋ ମାନସିକ ଅବସ୍ଥା ଆଜ୍ଞା ବହୁତ ଖରାପ ଥିଲା। ତଥାପି ସବୁ ପରେ ବି ମୁଁ କହିଲି ଠିକ୍ ଅଛି, ଆଉ ମୋ ଭାଗ୍ୟକୁ ନେଇକି ମୁଁ ଆଜ୍ଞା ରହିବି। କିନ୍ତୁ ତାପରେ ବି ଆଜ୍ଞା 12 ତାରିଖ ଦିନ ସକାଳେ ତାର ଦେହ ଭଲ ନାହିଁ ବୋଲି ସେ କହିଲା। ଦେହ ଭଲ ନାହିଁ ବୋଲି କହିଲାରୁ ମୁଁ ତାକୁ ମୋ ଘର ପାଖ ମେଡ଼ିସିନ ଷ୍ଟୋରକୁ ନେଲି, ସେ ନର୍ସିଂ ହୋମ୍ଟା ବି। ତ ସେ ତାଙ୍କୁ ପଚାରିଲେ, ମାନେ ଯାହା ଯେମିତି ଦେଖା ଦେଖି କରିକି ଆସିଲୁ। ଫେରିଲା ବେଳକୁ ଆମ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଲା। ତାପରେ ମୁଁ ତାକୁ ଘର ବାହାରେ ଛାଡ଼ିକି ମୁଁ ଟିକେ କାମରେ ଗଲି। ମୁଁ ଫେରିଲା ବେଳକୁ 12ଟା 1 ବେଳକୁ ମୁଁ ଫେରିଲା ବେଳକୁ ଆଜ୍ଞା ସେ ମୋ ଲକରରୁ ସୁନା ଫୁନା ସବୁ ନେଇ, ତାର କିଛି ଜରୁରୀ କାଗଜପତ୍ର ଏବଂ ମୋର କିଛି ଜରୁରୀ କାଗଜପତ୍ର ନେଇ ଆଜ୍ଞା ଫେରାର ହେଇଯାଇଛି।
ଯେ ନେଇକି ଏଫଆଇଆର ଦେଇଛନ୍ତି?
ଆଜ୍ଞା ହଁ, ଯେତେବେଳେ ମୁଁ ଜାଣିଲି 13 ତାରିଖ ଦିନ, 12 ତାରିଖ ଦିନ ମୁଁ ଜାଣିଲି ସେ ଫେରାର ହେଇଛି ବୋଲି 12ଟା 1ରେ, ତା ମା ଆଉ ଭଉଣୀ ବି ସମ୍ପର୍କ କଲି। ମୁଁ କହିଲି ଏମିତି ଏମିତି ତମ ଝିଅ ଫେରାର ହେଇଯାଇଛି, କୁଆଡ଼େ ଯାଇଛି ତମେ ଜାଣିଛ ନା? ନାଇଁ, ଆମେ କୁଆଡ଼େ ଜାଣିନୁ, ଯାଇନୁ, ଜାଣିନୁ, କ୍ଷମା ଚାହିଁବି। ତ ସେ ତମ ପାଖରେ ହିଁ ଥିଲା, ଆମେ ଜାଣିନୁ ସେ କୁଆଡ଼େ ଯାଇଛି।
ତାପରେ କେମିତି ଜାଣିଲେ ଆପଣ ସେ ଅଛନ୍ତି, ମାନେ କୋଉଠି ଅଛନ୍ତି ବୋଲି?
ତାପରେ ଆଜ୍ଞା ମୁଁ
ସିଏ ନେଇଛନ୍ତି ବୋଲି ଆପଣ ଜାଣୁଛନ୍ତି, କେମିତି ଜାଣିଲେ?
ଆଜ୍ଞା ଦେଖନ୍ତୁ, ମୋ ଘର ଆଗରେ କ୍ୟାମେରା ଲାଗିଛି। ମୋ ଘର ଆଗରେ ପାଖାପାଖି 7 8ଟା କ୍ୟାମେରା ଲାଗିଛି। ମୁଁ ହଷ୍ଟେଲ କରିଛି ଆଜ୍ଞା, ତଳେ ମୁଁ ରହୁଛି, ଉପରେ ପିଲାମାନେ ରହୁଛନ୍ତି। ମୋ କ୍ୟାମେରା ଲାଗିଛି ଆଜ୍ଞା। ଯେତେବେଳେ ଦେଖିଲି କ୍ୟାମେରା ଫର୍ମାଟ୍ କରିଛି, ଏବେ ତାର ବ୍ୟାକଅପ୍ ବି ମୋ ପାଖକୁ ଭିଡ଼ିଓ ଆସିଗଲାଣି। ତ ଯେତେବେଳେ କ୍ୟାମେରା ଫର୍ମାଟ୍ ହେଇଯାଇଛି ଦେଖିଲି, ତାକୁ ଫୋନ୍ କରୁଛି, ନମ୍ବର ସୁଇଚ୍ ଅଫ୍, ସେତେବେଳେ ଆଜ୍ଞା ମୋର ଡାଉଟ୍ ହେଲା, କାହିଁକିନା ମୁଁ ମୋ ଘରର ଚାବି ମୁଁ ଯେତେବେଳେ ବାହାରେ ତାକୁ ବ୍ଲକ୍ କରିକି ଗଲି, ତାକୁ ହିଁ ହ୍ୟାଣ୍ଡ ଓଭର କଲି। ତ ଘର ଖୋଲା ଅଛି, ସିଏ ନାହିଁ, ତ କିଏ ନେବ ଆଜ୍ଞା? ତ ତାପରେ ମୁଁ 12 ତାରିଖ ଦିନ ରାତିରେ ଖଣ୍ଡଗିରି ଆଇଆଇସିଙ୍କୁ ଜଣେଇଦେଲି। ମୁଁ କହିଲି ଆଜ୍ଞା ଏମିତି ହଁ,
ଜାଣିଲା ପରେ ଆପଣ କଲ୍ କରିଥିଲେ? କଲ୍ କରି ସେ କ'ଣ କହିଲେ?
ନମ୍ବର ସୁଇଚ୍ ଅଫ୍ ଥିଲା ଆଜ୍ଞା।
ସୁଇଚ୍ ଅଫ୍ ଥିଲା।
ହଁ, ନମ୍ବର ସୁଇଚ୍ ଅଫ୍ ଥିଲା। ତା ମା ଭଉଣୀ ବି କଲ୍ କଲି, ସେମାନେ ବି ମୋ କଥାରେ ଇଏ କଲେନି। ଇଭିନିଂ ତାଙ୍କ ଘରକୁ ବି ଯାଇଥିଲି। ତାଙ୍କ ଘର ହେଲା ଆଜ୍ଞା 2R/13, Belta C colony, Belta square ପାଖରେ ଘର
ଭାଇ, ତାହେଲେ ଆପଣ ଏବେ କଣ ଚାହୁଁଛନ୍ତି? ସେଇ ଝିଅ ସହିତ ସମ୍ପର୍କ ରଖିବେ ଆଗକୁ?
ଆଜ୍ଞା। ତାପରେ ବି ଇଏ ହେଲା ଆଜ୍ଞା, ସେମାନେ ତା ମା ଭଉଣୀ ମୋ ନାଁରେ ମିଛ, ମୁଁ ଯେତେବେଳେ ଥାନାରେ କହିଲି ମୋ ସ୍ତ୍ରୀ ହଜିଯାଇଛି, ସେମାନେ ଆସିକି ବି ଗୋଟେ ରିଟର୍ନ କେସ୍ ଦେଲେ କି ଏ ପୁଅ ଆମ ଝିଅକୁ ମାରିଦେଇଛି। Thanks to Odisha Bhaskar. ସେ ଯେତେବେଳେ ମୋର ବାଇକ୍ ନେଲେ, ବାଇକ୍ ନେବାର କିଛି କିଛି ସମୟ ମଧ୍ୟରେ ସେ ଆଜ୍ଞା ସେ ଜାଣିଦେବେ, ମାନେ ଝିଅ ଥାନାକୁ ପଳେଇ ଆସିଲା। ସିଏ ଗୋଟେ ମୋ ନାଁରେ ଏଫଆଇଆର ଦେଲା, ମୁଁ ତାଙ୍କର 5 ଲକ୍ଷ ଟଙ୍କା ନେଇଯାଇଛି, 5 ଲକ୍ଷ 6 ଲକ୍ଷ ଟଙ୍କାର ସୁନା ନେଇଯାଇଛି, ଆଉ ଜବରଦସ୍ତି ବନ୍ଧୁକ ଦେଖେଇକି ବାହା ହେଇଯାଇଛି, ମୁଁ ପାଗଳଟା। ମୁଁ ସେତେବେଳେ ଥାନାରେ ଆଜ୍ଞା ଏହା ବି କହିଥିଲି। ମୁଁ କହିଲି ଯଦି ଜବରଦସ୍ତି ମନ୍ଦିର ମାନେ ବନ୍ଧୁକ ଦେଖେଇକି ବାହା ହେଇଗଲି, ଆମେ ଆଜ୍ଞା ଦିଲ୍ଲୀ, ଅଯୋଧ୍ୟା, ବାଙ୍ଗାଲୋର, ପୁରୀ, କୋଣାର୍କ, ସମ୍ବଲପୁର ବହୁତ ଜାଗା ବୁଲିଛୁ ଆଜ୍ଞା। ସେଟା ତ ବନ୍ଧୁକ ଦେଖେଇକି ଇଏ କରିନଥିଲି। ଯଦି ମୁଁ ଜଣକୁ ବନ୍ଧୁକ ଦେଖେଇବି ତ ସିଏ ତ ଆଜ୍ଞା ଇଏ କରିବ, ପୋଲିସ ପାଖକୁ ଯାଇପାରିବ। ତ ଯଦି ଜଣେ ଠିକ୍ ତ ସେ ପୋଲିସର ଆଶ୍ରୟ ନେଇପାରିବ, କୋର୍ଟର ଆଶ୍ରୟ ନେଇପାରିବ, ସେ ଫେରାର।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା ବର୍ତ୍ତମାନ ବି ମୁଁ କମ୍ପ୍ରମାଇଜ କରିବାକୁ ରାଜି, କିନ୍ତୁ ଆଜ୍ଞା ତା ବାପା ମା ସେଟା ଚାହୁଁନାହାନ୍ତି।
ଯେ କମ୍ପ୍ରମାଇଜ ମାନେ କ'ଣ କରିବେ? ଝିଅ ଆସିକି ଆପଣଙ୍କ ପାଖରେ ରହିବ ନା ଆପଣ ସୁନା ଗହଣା ଫେରେଇକି ସେ ତା ଅଲଗା ରାସ୍ତା ଦେଖିବ?
ହଁ, ଯଦି ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ମୁଁ ବାହା ହେଇଛି ଆଜ୍ଞା, ଯେହେତୁ ମୁଁ ବାହା ହେଇଛି, ମୁଁ ଏବେ ବି କମ୍ପ୍ରମାଇଜ କରିବାକୁ ରାଜି, ମୋ ସ୍ତ୍ରୀକୁ ଆଣିବାକୁ ରଖିବାକୁ ରାଜି। ତା ବାପା ମା କ'ଣ କରୁଛନ୍ତି ଆଜ୍ଞା, ମୋ ବାପା ମାଆକୁ ଧମକ ଦେଉଛନ୍ତି କି ତମେ ସେ ଭିଡ଼ିଓ ଡିଲିଟ୍ କର, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଓଡ଼ିଶା ଭାସ୍କରରେ ବାଇଟ୍ ଦେଇଥିଲି। ତ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ଧମକ ଦେଉଛନ୍ତି, କହୁଛନ୍ତି ଭିଡ଼ିଓ ଡିଲିଟ୍ କର, ନହେଲେ ତମ ପୁଅକୁ ସଫା କରିଦେବୁ, ଆମର 8 ନମ୍ବର ଏରିଆରେ ସମସ୍ତେ ଚିହ୍ନା ପରିଚୟ ଅଛନ୍ତି।
ଯେ ଏହାକୁ ନେଇ କୌଣସି ଥାନାରେ ପୁଣି ଅଭିଯୋଗ କରିଛନ୍ତି କି ମୋ ଜୀବନ ପ୍ରତି ବିପଦ ଅଛି, ସେଟା ଅଭିଯୋଗ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ସେତେବେଳେ ଯେତେବେଳେ ଥାନାରେ ଆମର ଇଏ ହେଲା, ଯେହେତୁ ଝିଅର ଭୁଲ ଥିଲା ଆଉ ମୁଁ ଆର୍ଗ୍ୟୁମେଣ୍ଟ କରିବା ବି ମୋର ଭୁଲ ଥିଲା, ଥାନାରେ ବି କହିଥିଲେ ଆପଣଙ୍କର ଯାହା କରିବାର ଅଛି କୋର୍ଟରେ କରନ୍ତୁ। କିନ୍ତୁ ଏମାନେ କୋର୍ଟର ଦ୍ୱାରସ୍ଥ ନ ହେଇ ଆଜ୍ଞା ମୋ ଫ୍ୟାମିଲିକୁ ଧମକ ଦେଉଛନ୍ତି
ଯେ ଧମକ ଦେବା ଯୋଉ ଘଟଣାଟା ଆପଣ ଜଣେଇଥିଲେ କି?
ଆଜ୍ଞା।
ଜଣେଇଥିଲେ କି ଥାନାକୁ?
ହଁ, ଜଣେ ଥାନା ଜଣେ କହିଲେ, ସେ ଥାନାରେ ଆମ
କ'ଣ କହିଲେ?
ପୋଲିସ କ'ଣ କହିଲା ଆପଣଙ୍କୁ?
ପୋଲିସ କହିଲା ଦେଖନ୍ତୁ, ଯଦି ଆପଣଙ୍କର ଝିଅର ବି ଭୁଲ ଅଛି ଆଉ ଆପଣ ବି କିଛି ଆର୍ଗ୍ୟୁମେଣ୍ଟ କରିଛନ୍ତି, ଯାହା କରିବାର ଅଛି ଆପଣ କୋର୍ଟରେ କରନ୍ତୁ।
ପୋଲିସ ଏଥିରେ ଇଣ୍ଟରଫେୟାର କରୁନି?
ନାଇଁ ହେଲା।
ତାହେଲେ ଆପଣ କ'ଣ ଭାବୁଛନ୍ତି କରିବେ ବୋଲି?
ବର୍ତ୍ତମାନ ଆଜ୍ଞା ମୁଁ ଏହା ଭାବିଛି କି ମାନେ ମୁଁ କୋର୍ଟର ଦ୍ୱାରସ୍ଥ ହେଇସାରିଛି ଅଲରେଡ଼ି, ମୁଁ କୋର୍ଟରେ ଫାଇଲ୍ କରିସାରିଛି କେସ୍। ଏମିତି ଏମିତି ତା ବାପା ମା' ମୋତେ ଧମକ ଦେଉଛନ୍ତି ମାରିଦେବେ ବୋଲି। ମୁଁ ଫିଜିକାଲ୍ ହାବିଟ୍ ଆଜ୍ଞା, ମୋ ପାଟି ଲାଗୁଛି, ସେଟା ବି କହୁଛନ୍ତି ଇଏ ହାବିଟ୍ ବାୟାଟା ଇଏ ମୋତେ କହିବାକୁ।
ଯେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ହେଇଥିଲା?
ଆଜ୍ଞା।
ଥିଲା ଆଜ୍ଞା।
ବାହାଘର ପରେ ହେଇଥିଲା?
ଆଜ୍ଞା, ଯେହେତୁ ଆଜ୍ଞା ମୁଁ ବାହା ହେଲି, 3 ମାସ ହେଲା ବାହା ହେଲି, ସେ ମୋ ପାଖରେ ଥିଲା, ଇଏ ଥିଲା, ଫିଜିକାଲ୍ ରିଲେସନ୍ ଥିଲା।
ଏବେ ଝିଅ କୋଉଠି ଅଛି ଜାଣିଛନ୍ତି?
ଝିଅ ଆଜ୍ଞା ତା ଘରେ ହିଁ ଅଛି। ଯେତେବେଳେ ଓଡ଼ିଶା ଭାସ୍କର ଇଏ କଲେ, ବାଇକ୍ ନେଲେ, ତ ସେତେବେଳେ ଆଜ୍ଞା ତା ପରଦିନ ହିଁ ଝିଅ ଥାନାକୁ ପଳେଇ ଆସିଲା। ବର୍ତ୍ତମାନ ଆଜ୍ଞା ତା ବାପା ମା' ମୋତେ ଧମକ ଦେଉଛନ୍ତି କି ମାରିଦେବୁ, ଭିଡ଼ିଓ ଡିଲିଟ୍ କର, ଯେଉଁ ନ୍ୟୁଜ୍ରେ ଯେଉଁ ଭିଡ଼ିଓ ଆସିଛି ତାକୁ ଡିଲିଟ୍ କର, ନହେଲେ ତ ମାରିଦେବୁ। ମୋ ବାପାଙ୍କୁ ଆଜ୍ଞା ମେଣ୍ଟାଲି ହାରାସ କରୁଛନ୍ତି, ମୋ ମାଆଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି, ଏଭଳି ଆଜ୍ଞା ଆମମାନଙ୍କୁ ହଇରାଣ କରୁଛନ୍ତି।
ଆଜ୍ଞା।
ମୁଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବୋଲି ଆଜ୍ଞା ସେମାନେ ସମସ୍ତଙ୍କୁ କହୁଛନ୍ତି ବାୟାଟା ଇଏଟା। ଆପଣ ମୁଁ ବାର ବାର କହିବି ଆଜ୍ଞା, ଗୋଟେ ପୁଅ ଯେତେବେଳେ ବାହା ହେବାର 7 ଦିନ ପରେ ଜାଣିବ ସେ ମ୍ୟାରେଜ୍ ବୋଲି, ତା ମାନସିକ ଅବସ୍ଥା କ'ଣ ହେବ? ମୋ ମାନସିକ ଅବସ୍ଥା ସେଇଆ ହିଁ ହେଇକି ଅଛି।